ତୋ ଢୋଲରେ ହାତ ମାରିବାକୁ ସମୟ ମିଳିବନି ରହ। ଏ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁ ଅନୁସାରେ ବଢ଼ିଲା, ଚାରିଆଡ଼େ ରେପ୍, ମର୍ଡର, ଚୋରି, ଡକାୟତି ହେଲା। ଚାଷୀ ଧାନ ବିକ୍ରି କରିପାରନ୍ତେ, କାହାର ନଉଟେଇଛି ନବୀନ ପଟ୍ଟନାୟକ? ଗର୍ବ, 30ଟା ଜିଲ୍ଲା ପରିଷଦ ସଭାପତି। ସମୟ ଆସିଯାଉଛି। ଆଉ ନରେନ୍ଦ୍ର ମୋଦି ତୋ ଦାଢ଼ିରେ ହାତ ମରାଇ ଦେବୁନି, ରହ ତୁ। ଆଉ ୟା ଚଢ଼ିତେ 23 ଲକ୍ଷ ନରେନ୍ଦ୍ର ମୋଦିର ଲଜ୍ଜା। ଆଜି ଯୋଉ ବାଣ୍ଟୁଛ ଚାରିଆଡ଼େ, ଏ ଡିଜି ପୁଲିସ କଣ କରୁଛ ବେ? ଆରେ କଣ କରୁଛ? କାଲି ଜଟଣୀରେ ବାଣ୍ଟୁଥିଲେ, ଆମ ଟୋକା ଧରିଲେ 5000 ଲେଖା ଭୋଟର ଗୋଟାକ, ଆକ୍ସନ ନେଲ? ଲଜ୍ଜା। ନବୀନ ପଟ୍ଟନାୟକ ଜିତି ଯା, କେତେ ଦିନ ଜିତୁଛୁ, ଜିତି ଯା। 5000 ଭୋଟର ଗୋଟାକ 3 ଦିନ ହେଲାଣି ବାଣ୍ଟୁଛନ୍ତି ତାଙ୍କ ନେତାମାନେ ଯାଇକି ମଦ ମାଂସ। ଲଜ୍ଜା ଲାଗୁନି ନବୀନ ବାବୁ? ଏ ପିଲା ଗୁଡ଼ାକ ଲଢ଼ୁଛନ୍ତି, ଝିଅ ପୁଅ, ପଇସା ଗୁଡ଼ାକ ତମେ ପାପ ପଇସା କମ୍ପାନୀ ଦଉଛନ୍ତି ବୋଲି ବାଣ୍ଟୁଛ। ଏ ଭୁବନେଶ୍ୱର ଝୁପୁଡ଼ିରେ ଆଉ କିଛି ନାହିଁ, ମଦ ମାଂସରେ ବୁଡ଼ିକି ରହିଛି କେବଳ ପଇସା। ଏ ଝୁପୁଡ଼ି ବସ୍ତିରେ ଗୋଟେ ଭୋଟରକୁ 5000, ଲଜ୍ଜା ଲାଗୁନି? ପପୁଲାର, ଏ କି ପପୁଲାର? 30ଟା ଯୋଉ ଜିଲ୍ଲା ପରିଷଦ ଆଣିଛ, କେତେ ପଇସା ଖର୍ଚ୍ଚ କରିଛ? ତମ ଘର ପଇସା ନୁହଁ କି ଦଳ ପଇସା ନୁହଁ, କମ୍ପାନୀ ପଇସା ବାଣ୍ଟି ଦେଇଛ ଚାରିଆଡ଼େ, ମଦ ମାଂସ ପଇସା, ଇଆଡ଼େ ସରକାରୀ ପଇସା ଯୋଜନା ଜରିଆରେ, କାର୍ଡ଼ ଜରିଆରେ, ପିଠା ଜରିଆରେ, ଘରଭଙ୍ଗା ଜରିଆରେ ଇତ୍ୟାଦି ଇତ୍ୟାଦି ବାଣ୍ଟିଦେଲ, ଭୋଟ ନେଇକି ଗଲ। ଓ ପପୁଲାର 30ଟା। ଏ ଗଣତନ୍ତ୍ର ରଖିଛ ତମେ? ଆରେ ଇଲେକ୍ସନ ଗଣତନ୍ତ୍ର ରଖିଛ ନବୀନ ପଟ୍ଟନାୟକ? ଆଜି ଯୋଉ ବାଣ୍ଟୁଛ ଚାରିଆଡ଼େ, ଏ ଡିଜି ପୁଲିସ କଣ କରୁଛ ବେ? ଆରେ କଣ କରୁଛ? କାଲି ଜଟଣୀରେ ବାଣ୍ଟୁଥିଲେ, ଆମ ଟୋକା ଧରିଲେ 5000 ଲେଖା ଭୋଟର ଗୋଟାକ, ଆକ୍ସନ ନେଲ? ଆରେଷ୍ଟ କଲ? ବାହାର ରାଜ୍ୟର, ବାହାର ଜିଲ୍ଲାର ନେତା ଯାଇ ଟଙ୍କା ବାଣ୍ଟୁଛନ୍ତି ଜଟଣୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱରରେ, ଲଜ୍ଜା ଲାଗୁନି? ଭୁବନେଶ୍ୱରଟାରେ ସମସ୍ତେ ରହିପାରିବେ, ଜଣା ପଡ଼ିବନି। ଜଟଣୀ ତମ ଭୁବନେଶ୍ୱରରୁ ନେତା ଯିବେ ବାଣ୍ଟିବା ପାଇଁ, ଜଣା ପଡ଼ିବନି? କାଲି ଧରିଲେ, ପୁଲିସ ଜିମା ଦେଲେ, ଆକ୍ସନ ନାହିଁ। ଲଜ୍ଜା। ନବୀନ ପଟ୍ଟନାୟକ ଜିତି ଯା, କେତେ ଦିନ ଜିତୁଛୁ, ଜିତି ଯା। କିନ୍ତୁ ଏମିତି ପାପ କରି ପଇସା ଦେଇ, ମଦ ଦେଇ, ମାଂସ ଦେଇ ଭଲ ଷ୍ଟୁଡେଣ୍ଟ ପୁଅ ଝିଅଙ୍କୁ ହରେଇବା ଘୋର ଅନ୍ୟାୟ। ତେଣୁ ସମୟ ଆସିଯାଉଛି। ଆଉ ନରେନ୍ଦ୍ର ମୋଦି ତୋ ଦାଢ଼ିରେ ହାତ ମରାଇ ଦେବୁନି, ରହ ତୁ। ହରେ ଡିଜେଲ 80 ପଇସା, ପେଟ୍ରୋଲ 80 ପଇସା, ଗ୍ୟାସ୍ 50 ଟଙ୍କା, ଏ ଗରିବ ଲୋକ ମରିବେ। ଏ ଇଲେକ୍ସନ ସରିଲେ ନବୀନ ବାବୁ ତମେ ବି ଫାର୍ସ କରନି, ତମେ ଦିଲ୍ଲୀ ସରକାର ଉପରେ ପକେଇକି ଖସନି। ତମେ ଯେଉଁ 80 ପଇସା ସବସିଡ଼ି ଦେଇଦିଅ ଡିଜେଲ ପେଟ୍ରୋଲ, 50 ଟଙ୍କା ଗ୍ୟାସ୍ ସବସିଡ଼ି ଦେଇଦିଅ, ଆମକୁ ବଞ୍ଚା ଗରିବ ଲୋକଙ୍କୁ। ତମେ ତମ ପୈତୃକ ସମ୍ପତ୍ତି ବିକ୍ରି କରି ଦଉନ, ତମ କୋଠିରୁ ଦଉନ, ତମ ପୋଷ୍ଟରରେ ଯେତିକି ପଇସା ଖର୍ଚ୍ଚ, ତମ ବ୍ୟାନରରେ ଯେତିକି ପଇସା ଖର୍ଚ୍ଚ, ତମ ଆଡ଼ଭର୍ଟାଇଜମେଣ୍ଟରେ ପେପରଠୁ ଆରମ୍ଭ କରି ଯେତିକି ପଇସା ଖର୍ଚ୍ଚ, ସେତିକି ପଇସା ଏ ଗରିବ ଲୋକଙ୍କୁ ଦିଅ। ଉପଭୋଗ କରୁଛ ବୋଲି ସବୁ ଉପଭୋଗ କରନି, ସମୟ ଆସିବ ୟାର ଜବାବ ମିଳିବ। ଆଉ ପଇସା ଦେଇଛନ୍ତି ସେ ହବ। ଆଉ କିଏ ପଇସା ପରା ବାଣ୍ଟୁଛନ୍ତି 5000 ଭୋଟର ଗୋଟାକ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା। ଆଉ ପଇସା ଦେଇଛନ୍ତି ସେ କହିବେନି? ମଦ ଦଉଛନ୍ତି ପୋଲିସ ସାହାଯ୍ୟରେ, ପୋଲିସ ନେଇ ପହଞ୍ଚଉଛି ମଦ, ପୋଲିସ ପହଞ୍ଚଉଛି ପଇସା, ଅର୍ଡରଲି ଭଳିଆ ରଖିଛି ସରକାର କର୍ମଚାରୀଙ୍କି। ଆଉ ବଡ଼ କଥା କ'ଣ? କାହାର କ'ଣ କରିଛନ୍ତି? 30ଟା ଜିଲ୍ଲା ପରିଷଦ ଆଇଲେ, କ'ଣ କରିଛନ୍ତି କାହାର? ଏ ବେକାର ଯୁବକ ଗୁଡ଼ା ବୁଲୁଛନ୍ତି ଚାରିଆଡ଼େ, ରେପ୍, ମର୍ଡର, ଚୋରି, ଡକାୟତି ହେଲା। ଚାଷୀ ଧାନ ବିକ୍ରି କରିପାରନ୍ତେ, କାହାର ନଉଟେଇଛି ନବୀନ ପଟ୍ଟନାୟକ? ଗର୍ବ, 30ଟା ଜିଲ୍ଲା ପରିଷଦ ସଭାପତି। ଖାତିର ନାହିଁ ମା ଆମର। କଂଗ୍ରେସ ଫାଇଟ୍ କରୁଛି, କରିବ। ଜଟଣୀରେ 5000 ଲେଖା ଦେଇଛନ୍ତି ଭୋଟର ଗୋଟାକ, 50,000 ନବୀନ ପଟ୍ଟନାୟକ ଦେଲେ ଜଟଣୀ ଲୋକ କଂଗ୍ରେସକୁ ଦେବେ। 50 ବର୍ଷ ହେଲା ଆମେ କାମ କରିଛୁ। ଜଟଣୀ ଟାଉନ ହଲ୍ ଭୁବନେଶ୍ୱର ନାହିଁ, ନିଶ୍ଚୟ ହାତେଇବ। 18ଟା କାଉନସିଲ ମିନିମମ୍ ଆସିବେ, ଚେୟାରମ୍ୟାନ୍ ଆମର ଆସିବ ଜଟଣୀରେ। ଏବଂ କଟକରେ ବଢ଼ିଆ ଫାଇଟ୍ ହେଉଛି, ଖୋର୍ଦ୍ଧାରେ ଫାଇଟ୍ ହେଉଛି। ଭୁବନେଶ୍ୱର ଯେଉଁ ଟଙ୍କା ବାଣ୍ଟୁଛନ୍ତି 3 MLA ଜରିଆରେ ମଦ ବାଣ୍ଟୁଛନ୍ତି, ଯେଉଁ ଭଳିଆ ସବୁ ବାଣ୍ଟୁଛନ୍ତି, ଧମକଉଛନ୍ତି, ରେସନ କ୍ୟାନସଲ୍ କରିଦେବୁ, ବାହାର କରିଦେବୁ, ପୋଲିସ ଲଗେଇଦେବୁ। ଏ ଭୟରେ ତଟସ୍ଥ। ଧର 5,000 ଗୋଟେ ଭୋଟରକୁ, କେତେଟା ଭୋଟ ତ ଘରେ 25,000 ଧର। ଏଇଥିରେ ଗର୍ବ। ଆମେ ଝୁପୁଡ଼ି ବସ୍ତି ଭୋଟ ପଇସା ଦେଇ କିଣୁଛୁ, ମଦ ମାଂସ ଦେଇ କରୁଛୁ। ପପୁଲାର ନବୀନ ପଟ୍ଟନାୟକ, ତୋ ଢୋଲରେ ହାତ ମାରିବାକୁ ସମୟ ମିଳିବନି ର। ଏ ଡିଜେଲ ପେଟ୍ରୋଲ ଗ୍ୟାସ୍ ଯେଉଁ ଅନୁସାରେ ବଢ଼ିଲାଣି, ଆଉ ନବୀନ ଦେବ ତୋ ଦାଢ଼ିରେ, ତୋ ଯେଉଁ ଚିକଣ ଦାଢ଼ି ରହିବନି, ତୁ ଅପେକ୍ଷା କରେ। ଲୋକଙ୍କ ପଇସା ନେଇକି ଦାଢ଼ି ଚିକଣ କରୁଛୁ। ଛତୁ 3 ଲକ୍ଷ ଗୋଟେ କେଜି। ବୋପା ଆଜା କାଳେ ଆଳୁ ଚାଷ ଥିଲା ତମର? 3 ଲକ୍ଷ ଟଙ୍କାର ଛତୁ ସେ ଖାଉଛି ଦିନକୁ। ମୋ ବୋପାଲ 20 ଲକ୍ଷ, 22 ଲକ୍ଷ ଟଙ୍କାର ଡ୍ରେସ୍ ପିନ୍ଧୁଛି। ମୋ ବୋପାଲ, ତଳ ଚଡ଼ିଟା ତାର କୋଉଠି 85,000, ଆଉ କ'ଣ ନାହିଁ ତା ଭିତରେ? ଆମେ ଶୁଣିଥିଲୁ ପ୍ରିନ୍ସ ଚାର୍ଲସର ପତ୍ନୀ ଡାଇନା, ସେ ଯେଉଁ ବ୍ଲାଉଜ ଭିତରେ ସେଇଟା ପିନ୍ଧନ୍ତି, ତା ଦାମ ହେଉଛି 90 ଲକ୍ଷ। ଆଉ ୟା ଚଡ଼ିତେ 23 ଲକ୍ଷ ନରେନ୍ଦ୍ର ମୋଦିର। ଲଜ୍ଜା! ଏ ଗରିବ ଜନସାଧାରଣ ପଇସାକୁ ଖାଇକିରି ଧୂଳି କରୁଛୁ, ଲଜ୍ଜା। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।